ମାତ୍ର ଖଣ୍ଡେ ଏଲୋଭେରା, ଯାହା ଟଙ୍କାଟେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ବାଡ଼ିରୁ ଖଣ୍ଡେ କାଟି ଆଣିବେ, ବାସ୍ ଏହାର ଖଣ୍ଡିଏ ବକଟେ ଛୋଟ ପିସ୍ ହିଁ ଆପଣଙ୍କୁ ଦରକାର। ଆଉ ଏଇ ଖଣ୍ଡେ ଏଲୋଭେରା ଆପଣଙ୍କ ସ୍କିନ୍ରେ ପୁରା ଯାଦୁ କରିଦେବ। ଆପଣ ମାର୍କେଟର ଯେଉଁ ହଜାର ହଜାର ଟଙ୍କା କ୍ରିମ୍ ଖର୍ଚ୍ଚ କରି ଆପଣଙ୍କ ସ୍କିନ୍ରେ ଲଗାଉଛନ୍ତି, ତାହାର ରେଜଲ୍ଟ ଆପଣଙ୍କୁ କ'ଣ ମିଳୁଛି ଆପଣ ହିଁ ଜାଣିଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଖଣ୍ଡେ ଏଲୋଭେରାକୁ ଯଦି ମୁଁ ଯେପରି କହୁଛି, ଯଦି ଏହିପରି ଆପଣ ଲଗାଇବେ, ମାତ୍ର 15 ଦିନ, 15 ଦିନର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆଉ 15 ଦିନରେ ଦେଖିବେ ଆପଣଙ୍କ ସ୍କିନ୍ରେ କ'ଣ ସବୁ ଚେଞ୍ଜେସ୍ ଆସୁଛି, ଆପଣଙ୍କ ସ୍କିନ୍ରେ କ'ଣ ସବୁ ଯାଦୁ ହେଉଛି। କ'ଣ ଚ୍ୟାଲେଞ୍ଜ ନେବା ପାଇଁ ରେଡ଼ି ତ? ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣଙ୍କ ସ୍କିନ୍ରେ ଦାଗ ଧବା ହେଇଯାଇଛି, ସ୍କିନ୍ରେ ଗ୍ଲୋ ନାହିଁ, ଆପଣଙ୍କ କଲର୍ ଟିକେ କମ୍ ଅଛି, ଗୋରା ହେବାକୁ ଚାହୁଁଛନ୍ତି, ସ୍କିନ୍କୁ ବହୁତ ହି ସୁନ୍ଦର କରିବାକୁ ଚାହୁଁଛନ୍ତି, ସ୍କିନ୍ରେ ଗୋଟେ ଚମକ ଆଣିବାକୁ ଚାହୁଁଛନ୍ତି, ଯେପରି କାଚ ପରିକି ଆପଣଙ୍କ ସ୍କିନ୍ ପୁରା ଚମକିବ, ସବୁ ମୋଟେ ଜଣାପଡ଼ିବନି। ଆପଣଙ୍କ ବୟସ ଯେତେ ବି ବଢ଼ୁ, ଆପଣ ପୁରା ପିଲା ପରି ଦେଖାଯିବେ। ଭାଙ୍ଗ କୋଚାପଣ କିଛି ଆସିବନି, ପୁରା ଗ୍ୟାରେଣ୍ଟି ଏହାର। କ'ଣ କରିବେ? ଖଣ୍ଡେ ଏଲୋଭେରାକୁ ଲଗେଇବେ, ଠିକ୍ ଅଛି? ତ କିପରି କ'ଣ ଲଗେଇବେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ଯାହାଫଳରେ ଆପଣ ଏହାର 100% ରେଜଲ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଏଲୋଭେରାରେ vitamin A, vitamin C, vitamin E ଓ ବହୁତ ସାରା ଭିଟାମିନ୍ ସେଥିରେ ଭରି ରହିଛି। ବହୁତ ସାରା ମାନେ ଆମ ସ୍କିନ୍ ପାଇଁ ଏପରି ଭଲ ଭଲ ଗୁଣ ରହିଛି, ଯାହାକି ଆମ ସ୍କିନ୍ ପାଇଁ ପୁରା ଅମୃତ ସମାନ। ଆପଣ ଆଗେ ତ ପ୍ରାୟ ଏଲୋଭେରା ବିଷୟରେ ବହୁତ ଲୋକ ଜାଣିନଥିଲେ, କିନ୍ତୁ ଏବେ ଦେଖିବେ ସମସ୍ତେ ଏଲୋଭେରାକୁ ଚିହ୍ନି ସାରିଛନ୍ତି। ସମସ୍ତଙ୍କ ଘରେ ଏଲୋଭେରା ଜେଲ୍ ମିଳିଯିବ। ଯଦି ଆପଣଙ୍କ ଘରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ହି ଭଲ, ନାହିଁ ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଗୋଟେ ଏଲୋଭେରା ଗଛ ଆପଣ ଲଗାନ୍ତୁ, କାରଣ ଏହା କିଛି ମାନେ ଗୋଟେ ଯାଦୁଇ ଔଷଧଠୁ କମ୍ ନୁହେଁ। ସବୁ ସ୍କିନ୍ ପ୍ରୋବ୍ଲେମ୍, ଆପଣଙ୍କ ହେୟାରର କିଛି ବି ସମସ୍ୟା ଅଛି, ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିପାରିବ ଏଇ ଏଲୋଭେରା। ଆଉ ଆପଣଙ୍କ ସ୍କିନ୍ ପାଇଁ ତ ପୁରା ବରଦାନ। ଆଉ ଆଜି ତ ମୁଁ ଗୋଟେ ବଢ଼ିଆ ପ୍ରୋସେସ୍ କହିବି, ଏହାକୁ ଆପଣ ଲଗେଇକି ଦେଖିବେ, ଆପଣଙ୍କ ମୁହଁ ଦେଖିବେ କେତେ ଗୋରା ଓ କେତେ ଉଜ୍ଜଳ ହେଇଯିବ, ମୁହଁ କିପରି ଚମକିବ। ତ ସମସ୍ତେ ରେଡ଼ି ହେଇଗଲେ ତ ଆଜିର ଭିଡ଼ିଓ ଦେଖିବା ପାଇଁ? ଆଉ ଖାଲି ଦେଖିବେନି, ଏହାକୁ ଆପଣ ଲଗେଇବେ, ଠିକ୍ ଅଛି? ତ ଦେଖନ୍ତୁ, ଏଠି ଏଲୋଭେରା ଖଣ୍ଡେ ଆମେ ନେଇଛନ୍ତି। ଏଠି ମୁଁ ନେଇଛି ଖଣ୍ଡେ ପ୍ଲାଣ୍ଟର ଏଲୋଭେରା। ଆଉ ଏଲୋଭେରା ଯେତେବେଳେ ଆପଣ ନେବେ, କାଟିଦେବେ। କାଟିକି ଯେତେବେଳେ ଆଣିବେ, ତାକୁ ତଳ ମୁହାଁ କରିକି ରଖିବେ। ଦେଖିବେ ତାର ହଳଦିଆ ମାନେ 15-20 ମିନିଟ୍ ପାଇଁ ଛାଡ଼ିଦେବେ, ତାର ହଳଦିଆ ଅଂଶ ସବୁ ଗଡ଼ିଯିବ। ତାପରେ ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ଉପରୁ ଏପଟେ ଟିକେ କାଟି ନେବେ ଏବଂ ଏହାକୁ ଆପଣ ଫ୍ରିଜରେ ରଖିଦେବେ। ଯେହେତୁ ଖରା ଦିନ ଚାଲିଛି, ସବୁ ଜିନିଷ ଯେତେବେଳେ ଥଣ୍ଡା ଥଣ୍ଡା ଆପଣ ସ୍କିନ୍ରେ ଲଗେଇବେ ତ ବହୁତ ଭଲ ହେବ। ଏହାକୁ ଆପଣ ଫ୍ରିଜରେ ରଖିଦେବେ, ପୁରା ଥଣ୍ଡା ହେଇଯିବ। ଫ୍ରିଜରେ ରଖିଦେବେ, ସବୁଦିନ ଏଥିରୁ ଖଣ୍ଡେ ଖଣ୍ଡେ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି? ଆମକୁ ଏତେ ବଡ଼ ଖଣ୍ଡ ତ ଦରକାର ନାହିଁ, ଆପଣଙ୍କୁ ମାତ୍ର ଛୋଟ ଖଣ୍ଡେ ଦରକାର ଗୋଟେ ଦିନ ପାଇଁ। ତ ଆପଣ ଏହାକୁ ଫ୍ରିଜରେ ରଖିଦିଅନ୍ତୁ ଏବଂ ଯେତିକି ଦରକାର, ତ ମୁଁ ଏହାକୁ ଫ୍ରିଜରେ ରଖିଥିଲି, ଏବେ ବାହାର କରି ଆଣିଛି ଏବଂ ଯେତିକି ଦରକାର ସେତିକି ଆମେ କାଟିକି ଏହାକୁ ନେଇଯିବା। ତ ଦେଖନ୍ତୁ, ଏଠି ମୁଁ ଖଣ୍ଡେ ନେଇଛି ଏବଂ ଏହିପରି ଖଣ୍ଡେ ଗୋଟେ ପିସ୍ ଏଲୋଭେରା ଏହିପରି ମୁଁ ଦେଖନ୍ତୁ ଏଠି କାଟି ନେଇଛି। ଆଉ ଆପଣମାନେ ଦେଖନ୍ତୁ ମୋ ସ୍କିନ୍ ଏବେ କିପରି ଦେଖାଯାଉଛି। ଆଉ ଆକୁ ଲଗେଇ ସାରିଲା ପରେ ଏଇ ରେମେଡ଼ିକୁ ମୁଁ ଆପଣମାନଙ୍କୁ ଲଗେଇ କହିକି ଦେଖେଇବି, ଦେଖିବେ ସ୍କିନ୍ କେତେ ସଙ୍ଗେ ସଙ୍ଗେ କେତେ ଉଜ୍ଜଳ ଓ କେତେ ଗ୍ଲୋ କରିବ ଆଉ କେତେ ଗୋରା ଦେଖାଯିବ। ଆଉ ଦାଗ ଧୋବା ଯଦି ତ ଆପଣଙ୍କ ସ୍କିନ୍ ଥିବ, ବ୍ରଣ ସମସ୍ୟା ଥିବ, ବ୍ରଣ ଦାଗ ଥିବ, ସବୁ ପୁରାପୁରି ଗାୟବ ହେଇଯିବ, ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। କାରଣ ନ୍ୟାଚୁରାଲ ଜିନିଷରେ ବହୁତ ତାକତ ଅଛି ସାଙ୍ଗମାନେ। ଦେଖନ୍ତୁ, ଖଣ୍ଡେ ନେଲେ ତ ଦୁଇ ସାଇଡ଼୍ରେ ଯେଉଁ ତାର ଟିକେ କଣ୍ଟା କଣ୍ଟା ଥିବ ତାକୁ କାଟି ନେବେ, ନାଇଁ ତ ଯେତେବେଳେ ଆମେ ସ୍କିନ୍ରେ ଲଗେଇବା ଫୁଡ଼ି ଫୁଡ଼ିଯିବ। ଏବଂ ତାର ତଳ ଏଇପଟ କାଟି ନେଲେ ଏବଂ ଏଇପଟ ଚୋପାଟାକୁ ଆମେ ଛଡ଼େଇ ନେବା। ତ ଗୋଟେ ସାଇଡ଼୍ରୁ ତା ତଳପଟ ସାଇଡ଼୍ରୁ ଏଇପରି ଚୋପାଟା ଦେଖନ୍ତୁ ଏଇଠି ଛଡ଼େଇ ନେଇଛି। ତ ଏଇପରି ଛଡ଼େଇ ନେବେ ଏବଂ ତାକୁ ଟିକେ କଟ୍ ଲଗେଇଦେବେ। ଦେଖନ୍ତୁ, ତ ଏହିପରି ଛୁରୀରେ ଟିକେ ଏହିପରି କଟ୍ ଲଗେଇଦେବେ। ଯେତେବେଳେ ଲଗେଇବା ତ ଭଲସେ ଏଲୋଭେରା ଜେଲ୍ ବାହାରିବ, ସ୍କିନ୍ରେ ଭଲସେ ଲାଗିବ, ଠିକ୍ ଅଛି? ତ ଏହିପରି ଆମେ ଲଗେଇଦେବା। ଏଲୋଭେରା ଏପରି ଗୋଟେ ଜିନିଷ ଯାହାକି ଆପଣଙ୍କ ସ୍କିନ୍ରେ ପୁରା ମ୍ୟାଜିକ୍ କରିବ। ଯଦି ଆପଣ ଏଲୋଭେରା ଲଗାଉଥିବେ ନା, ତ ଜୀବନରେ ଆପଣଙ୍କ ସ୍କିନ୍ରେ କିଛି ବି ସମସ୍ୟା ଆସିବନି। ଏତେ ବଢ଼ିଆ ଗୋଟେ ଔଷଧ ଏହା, ମାନେ ଭଗବାନଙ୍କର ଗୋଟେ ବରଦାନ ଆମ ପାଇଁ ଗୋଟେ ଔଷଧ ଏହା। ପ୍ରକୃତି ଆମକୁ ଦେଇଛି ଗୋଟେ ମେଡ଼ିସିନ, ଏପରି ଗୋଟେ ମେଡ଼ିସିନ ପେଟ ରୋଗ କତରୁ ଆରମ୍ଭ କରି ସ୍କିନ୍ର ହେଲ୍ଥର ବହୁତ ସାରା ପ୍ରୋବ୍ଲେମ୍ସକୁ ଠିକ୍ କରିପାରେ। ତ ଏଲୋଭେରା ଦେଖନ୍ତୁ କାଟି ନେଲେ ଏବଂ ସେକେଣ୍ଡ ଜିନିଷ ଆମେ ଏ ଉପରେ ପକାଇବା ଟିକେ ହଳଦୀ ଗୁଣ୍ଡ। ତ ଏଠି ଦେଖନ୍ତୁ, କସ୍ତୁରୀ ହଳଦୀ ଗୁଣ୍ଡ ମୁଁ ନେଇଛି। ତ ଆପଣ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ୱାଇଲ୍ଡ ଟର୍ମରିକ୍ ଅନଲାଇନ୍ରେ ମିଳିଯିବ, ବହୁତ ଅଳ୍ପ ଟଙ୍କା, ବେଶୀ ଟଙ୍କା ମୋଟେ ବି ନୁହଁ। ଆଉ ସ୍କିନ୍ ପାଇଁ ଏଇଟା ବହୁତ ହି ଭଲ। ନର୍ମାଲ ହଳଦୀ ଗୁଣ୍ଡ ଆପଣ ଯେଉଁ ୟୁଜ୍ କରୁଛନ୍ତି ତାଠୁ ଏଇଟା ବହୁତ ହି ଭଲ। ଆଉ ସ୍କିନ୍ ଗୋଟେ ହଳଦିଆ ଦେଖାଯାଏନି ଆଉ ସ୍କିନ୍ ବହୁତ ହି ସୁନ୍ଦର ବି ହେଇଯାଏ। ତ ଟିକେ ଦେଖନ୍ତୁ, ଏପରି ହଳଦୀ ଭିତରେ ଟିକେ ଏପରି ହଳଦୀ ଗୁଣ୍ଡ ନେଇ ନେଇଛି। ତ ଦେଖିଲେ, ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ମୁଁ ଏଠି ନେଇ ନେଇଛି। ଏବଂ ତାପରେ ଆମେ ଏଠି ମିଶାଇବା ଟିକେ ତେଲ, ନଡ଼ିଆ ତେଲ ନେବେ। ଏଠି ମୁଁ ନଡ଼ିଆ ତେଲ ୟୁଜ୍ କରୁଛି। ଆଉ ନଡ଼ିଆ ତେଲ ସବୁବେଳେ ଭଲ ନଡ଼ିଆ ତେଲ ୟୁଜ୍ କରନ୍ତୁ। ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ଆପଣଙ୍କ ଯଦି ଖରା ପାଇଁ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଥିବ ନା, ନଡ଼ିଆ ତେଲ ତାକୁ ରିପେୟାର କରିଦେବ, ସ୍କିନ୍କୁ ମଇଶ୍ଚରାଇଜ୍ ରଖିବ, ହାଇଡ୍ରେଟ୍ ରଖିବ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇ ରଖିବ, ରିଙ୍କଲ୍ସ ଫ୍ରି ରଖିବ। ମାନେ ଆପଣଙ୍କ ସ୍କିନ୍ରେ କୋଚା ଭାଙ୍ଗପଣ କିଛି ଆସିବନି ଯଦି ଆପଣ ନଡ଼ିଆ ତେଲର ୟୁଜ୍ କରିବେ। ତ ଏଇପରି ଦେଖନ୍ତୁ, 5-6 ବୁନ୍ଦା ନଡ଼ିଆ ତେଲ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆପଣ ଟିକେ ଅଧିକ ୟୁଜ୍ କରିବେ। ଟିକେ ନଡ଼ିଆ ତେଲ ଏହିପରି ତାରି ଉପରେ ଆମେ ଏପରି ଦେଖନ୍ତୁ ପକାଇନେବେ। ଆଉ ନଡ଼ିଆ ତେଲ, ଭଲ ନଡ଼ିଆ ତେଲ, ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଅଏଲ୍ ୟୁଜ୍ କରନ୍ତୁ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ତ ନଡ଼ିଆ ତେଲ ଆଉ ନେଲେ ହଳଦୀ, ତ ଦୁଇ ଜିନିଷ ଆମେ ନେବା। ଏବଂ ତାପରେ ଆଉ ଗୋଟେ ଜିନିଷ ଆମେ ୟୁଜ୍ କରିବା, ଯାହାକି ହେଉଛି ଲେମ୍ବୁ ରସ। ଯେଉଁମାନଙ୍କୁ ଲେମ୍ବୁ ରସ ଯଦି ସୁଟ୍ କରୁନି, ଆପଣ ଭାବୁଛନ୍ତି ସ୍କିନ୍ରେ କିଛି ଆପଣଙ୍କର ଅସୁବିଧା ହେଉଛି, ତ ଆପଣ ୟୁଜ୍ କରିବେନି। ଆଉ ଯେଉଁମାନଙ୍କୁ ସୁଟ୍ କରୁଛି, ଆପଣ ନିହାତି ୟୁଜ୍ କରନ୍ତୁ। ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିଥାଏ। ଖରା ପାଇଁ ଯଦି ଟ୍ୟାନିଂ ହେଇଯାଇଛି, ସ୍କିନ୍ କଳା ପଡ଼ିଯାଇଛି, ସ୍କିନ୍ରେ ପ୍ରପର ଗ୍ଲୋ ଆସୁନି, କାରଣ ଏଥିରେ ଭିଟାମିନ୍ ସି ଭରି ରହିଛି, ନ୍ୟାଚୁରାଲ ଗୋଟେ ବ୍ଲିଚ୍ର କାମ କରିଥାଏ, ବ୍ଲିଚିଂ ପ୍ରପର୍ଟିଜ୍ ରହିଛି। ଆପଣଙ୍କ ସ୍କିନ୍ ଦାଗ ଧୋବାକୁ ଜଲ୍ଦି ଦୂର କରିବ, ଭାଙ୍ଗ କୋଚାପଣକୁ ଆସିବାକୁ ଦେବନି, ବହୁତ ଭଲ। ବେଶ ଯେଉଁମାନଙ୍କ ସମସ୍ତଙ୍କ ସ୍କିନ୍ରେ ସୁଟ୍ କରିଯିବ, ବେଶୀ ନାହିଁ, 4-5 ବୁନ୍ଦା ନିଅନ୍ତୁ। ଯେଉଁମାନଙ୍କୁ ସୁଟ୍ କରୁଛି, ଆପଣ ଟିକେ କ୍ୱାଣ୍ଟିଟି ବଢ଼େଇ ପାରିବେ, 4-5 ବୁନ୍ଦା ନେଲେ ବି କାଫି। ତ ଦେଖନ୍ତୁ, ଏହିପରି ଟିକେ ଖାଲି ଲେମ୍ବୁ ରସ ତାପରେ ଆମେ ଏହିପରି ପକାଇ ନେବା।
ତ ଏକାଥରେ ସବୁ କାମ ଏଥିରେ ହେଇଯିବ। ଦେଖନ୍ତୁ, ଏଠି ମୁଁ ପକେଇ ନେଇଛି, ଠିକ୍ ଅଛି। ତ ଦେଖନ୍ତୁ, ସବୁ ଜିନିଷ ନେଇନେଲେ। ତ ଏବେ ଫେସ୍କୁ କ୍ଲିନ୍ କରିବେ। ପ୍ରଥମେ ଫେସ୍କୁ ଆମେ ଧୋଇ ନେବା, ପରିଷ୍କାର କରିନେବେ। ଫେସ୍କୁ ଧୋଇବା ପାଇଁ ଆପଣ ଫେସ୍ ୱାଶ୍ର ୟୁଜ୍ କରିପାରିବେ, ଆପଣ ଗୋଲାପ ଜଳର ୟୁଜ୍ କରିପାରିବେ ବା କଞ୍ଚା କ୍ଷୀର। ଯଦି ଆପଣଙ୍କ ଘରେ କଞ୍ଚା କ୍ଷୀର ଅଛି ତ ବହୁତ ଭଲ, ଆପଣ କଞ୍ଚା କ୍ଷୀରର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏପରି କଞ୍ଚା କ୍ଷୀର ଟିକେ ନେବେ। ତ ଦେଖନ୍ତୁ, ଏଠି ମୁଁ ଟିକେ ଖାଲି କଞ୍ଚା 2-3 ଚାମଚ କଞ୍ଚା କ୍ଷୀର ହେଲେ ବି ଯଥେଷ୍ଟ ହେଇଯିବ। ଯେତେବେଳେ ଆପଣଙ୍କ ଘରକୁ କଞ୍ଚା କ୍ଷୀର ଆସୁଛି, ତାକୁ କଞ୍ଚା କ୍ଷୀରକୁ ଟିକେ ଆପଣ ଫ୍ରିଜ୍ ରଖିଦିଅନ୍ତୁ, ରଖିକି ଆପଣ ୟୁଜ୍ କରିପାରିବେ। ଆଉ ଥଣ୍ଡା ଥଣ୍ଡା ଯଦି ୟୁଜ୍ କରିବେ ତ ବହୁତ ମସ୍ତ ପୁରା ହେଇଯିବ ଆପଣଙ୍କ ସ୍କିନ୍। ତ ନେଇଗଲେ, ନେଇନେଲେ। ଆଉ କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଭରି ରହିଛି, ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ଗ୍ଲୋ ଆଣିବ। ସ୍କିନ୍କୁ ପ୍ରଥମ ଅପେକ୍ଷା ଅଧିକ ବହୁତ ସୁନ୍ଦର, ମାନେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣି ଗୋରା କରିବ, କାରଣ ଲାକ୍ଟିକ୍ ଏସିଡ୍ ଅଛି, ଭିଟାମିନ୍ ସି ରହିଛି ଏଥିରେ, ବହୁତ ପ୍ରକାର ଏପରି ମାନେ ମିନେରାଲ୍ସ, ଏପରି ଫ୍ୟାଟ୍ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ। ତ ଦେଖନ୍ତୁ, କ୍ଷୀର ନେଇନେଲେ ଏବଂ ଏଥିରେ ଗୋଟେ କଟନ୍ ପ୍ୟାଡ଼୍କୁ ଏପରି ଡିପ୍ କରିନେବେ। କଟନ୍ ପ୍ୟାଡ଼୍ ବା ତୁଳା ଯଦି କିଛି ନାହିଁ, ଆପଣ ହାତରେ ଏପରି ଟିକେ କଞ୍ଚା କ୍ଷୀର ଆଣିକି ବି ଏପରି ଫେସ୍ରେ ଲଗେଇ ପାରିବେ। ଦେଖନ୍ତୁ, ଯଦି ଆପଣଙ୍କର କଟନ୍ ପ୍ୟାଡ଼୍ ଅଛି, କଟନ୍ ପ୍ୟାଡ଼୍ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ଟିକେ ଇଜି ହେଇଥାଏ ଲଗେଇବା ପାଇଁ। ଆଉ ବହୁତ ଅଳ୍ପ ଟଙ୍କା, ବେଶୀ ଟଙ୍କା ମୋଟେ ନୁହଁ। ଆପଣ କିଣିକି ଆଣି ରଖିକି ୟୁଜ୍ କରିପାରିବେ। ନାହିଁ ତ ଏପରି ହାତରେ ବି ଏପରି ମସାଜ କରିକି ଲଗେଇ ପାରିବେ। ଫେସ୍କୁ ଭଲସେ ଖାଲି ନର୍ମାଲ ପାଣିରେ ଧୋଇ ନେବେ, ତାପରେ ଏପରି ଟିକେ କଞ୍ଚା କ୍ଷୀର ଲଗେଇଦେବେ, 5-10 ମିନିଟ୍ ପାଇଁ ଫେସ୍ ରଖିଦେବେ ଏବଂ ତାପରେ ଫେସ୍କୁ ଧୋଇଦେବେ। ଆଉ କଞ୍ଚା କ୍ଷୀର ଦ୍ୱାରା ଭିତରୁ ଆପଣଙ୍କ ସ୍କିନ୍ ପୁରା ଡିପ୍ଲି କ୍ଲିନ୍ ହେଇଯିବ, ପୁରା ପରିଷ୍କାର ହେଇଯିବ, ଟ୍ୟାନିଂ କଟିଯିବ, ଗୋଟେ ମଇଶ୍ଚରାଇଜ୍ ଆଣ୍ଡ ଆପଣଙ୍କ ସ୍କିନ୍କୁ ଗୋଟେ ହାଇଡ୍ରେଟ୍ ପ୍ରୋଭାଇଡ଼ କରିବ କଞ୍ଚା କ୍ଷୀର। ତ ଦେଖନ୍ତୁ, ମୁଁ ଏଠି କଞ୍ଚା କ୍ଷୀରରେ ଫେସ୍କୁ ପୋଛି। ଯଦି ଆପଣଙ୍କ ଆଖି ତଳ କଳା ହେଉଥିବ, ତାକୁ କଞ୍ଚା କ୍ଷୀର ପୁରା ବଢ଼ିଆ ସେ ଦୂର କରିଦେବ। ସ୍କିନ୍ରେ କିଛି ବି ସମସ୍ୟା ଯଦି ଥିବ, ମାନେ ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଥିବ, ଦାଗ ଧବା ଥିବ, ତାକୁ ସବୁ କଞ୍ଚା କ୍ଷୀର ଦୂର କରିବ। ତ କଞ୍ଚା କ୍ଷୀର ବହୁତ ହି ଭଲ ଆମ ସ୍କିନ୍ ପାଇଁ। ଯେଉଁମାନଙ୍କର ଅଏଲ୍ ସ୍କିନ୍, ଆପଣ ଭାବୁଛନ୍ତି କଞ୍ଚା କ୍ଷୀର ଲଗେଇଲେ ଅସୁବିଧା ହେବ, ମୋଟେ କିଛି ଅସୁବିଧା ହେବନି। ଆପଣ କ୍ରିମ୍ ମାନେ ତାର ଯେଉଁ ତେଲ ଘିଅ ଅଂଶଟା ଉପରେ ଯେଉଁ ହଳଦିଆ ଅଂଶଟା ଆସିଥାଏ, ଯେଉଁମାନଙ୍କର ଅଏଲ୍ ସ୍କିନ୍ ସେଟାକୁ ୟୁଜ୍ କରିବେନି, ତଳୁ ତଳୁ ଧଳା ଅଂଶ ୟୁଜ୍ କରିବେ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, କଞ୍ଚା କ୍ଷୀରକୁ ରଖିଦେଲେ ଦେଖିବେ ଉପରୁ ଉପରୁ ଟିକେ ଟିକେ ହଳଦିଆ ଅଂଶ ଆସିଥାଏ, ଆପଣ ସେଟାକୁ ବି ୟୁଜ୍ କରିପାରିବେ, ଯାହାକି ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ। ତ ଭଲସେ ଦେଖନ୍ତୁ, ଫେସ୍ରେ, ବେକରେ ସବୁକୁ ମୁଁ ଏଠି ପୋଛି ଦେଇଛି ଭଲସେ। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି ତ ନିହାତି ଆପଣ ଏହାକୁ ଭଲସେ ଏପରି ପୋଛିକି 2-3 ମିନିଟ୍ ବା 5 ମିନିଟ୍ ପାଇଁ ଫେସ୍ରେ ରଖିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ତ ଦେଖିପାରୁଥିବେ, ତ ମୁଁ ତ ଫେସ୍ ପ୍ରଥମେ ଧୋଇ ଦେଇଥିଲି, ତଥାପି ଦେଖନ୍ତୁ, ଆଉ ଦେଖନ୍ତୁ କେତେ ସାରା ମଳି ଦେଖନ୍ତୁ ବାହାରି ଯାଇଛି। ଆପଣ ଦେଖନ୍ତୁ, ଦେଖୁଥିବେ। ଫେସ୍ ୱାଶ୍ କରି ସାରିଲା ପରେ ବି ଆପଣଙ୍କ ସ୍କିନ୍ରେ ଯାହା ବି ଅପରିଷ୍କାର ଥିବ, ତାକୁ କଞ୍ଚା କ୍ଷୀର ପୁରାପୁରି ଦୂର କରିଦେବ। ଆଉ କଞ୍ଚା କ୍ଷୀର ଯଦି ଲଗେଇବ, ଆପଣଙ୍କ ବୟସ ମୋଟେ ବି ଜଣାପଡ଼ିବନି। ସବୁବେଳେ ଆପଣଙ୍କ ସ୍କିନ୍ ପୁରା ହେଲ୍ଦି ଆଉ ଗ୍ଲୋଇଂ ରହିବ, ପିଲା ପରି ଦେଖାଯିବ, ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ରହିବ। ତ ଦେଖନ୍ତୁ, ଏଠି କଟନ କଟନ ପୋଛି ଦେଇଛି ଆଉ 2-3 ମିନିଟ୍ ପାଇଁ ମୁଁ ଫେସ୍ ରଖୁଛି ଏବଂ ତାପରେ ଫେସ୍କୁ ଧୋଇ ନେବି। ତାପରେ ଆମେ ସେକେଣ୍ଡ ଷ୍ଟେପ୍ କରିବା। ଦେଖନ୍ତୁ, ଏଠି ମୁଁ ଫେସ୍କୁ ଧୋଇ ନେଇଛି ଆଉ କେତେ କ୍ଲିନ୍ ଲାଗୁଛି ଦେଖନ୍ତୁ ଫେସ୍, ଆଉ କେତେ ସଫ୍ଟ ଆଉ କେତେ ଗ୍ଲୋ କରୁଛି ନା। ପ୍ରଥମ ଅପେକ୍ଷା ସ୍କିନ୍ ଦେଖନ୍ତୁ କେତେ ଗୋରା ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ପୁରା ଫେସ୍ ପୁରା ଡିପଲି କ୍ଲିନ୍ ହେଇଯିବ। ତ ଫେସ୍କୁ ଧୋଇ ନେଲେ ଏବେ ତାପରେ ଆମେ ଯେଉଁ ଏଲୋଭେରା ଖଣ୍ଡକୁ ଏପରି ଲଗେଇକି ରଖିଥିଲେ, ଦେଖନ୍ତୁ ଏଠି ମୁଁ ଲଗେଇକି ରଖିଥିଲି। ତ ଆକୁ ଯଦି ଫ୍ରିଜ୍ ରଖିଦେଇଥିବେ ବି ଥଣ୍ଡା ଥଣ୍ଡା ଥିବ, ତ ଆଣିବେ ଏବଂ ତାକୁ ଫେସ୍ରେ ଭଲସେ ମସାଜ କରିବେ। ତ ଏହିପରି ଭଲସେ ମସାଜ କରିବେ। ତ ପୁରା ଫେସ୍ରେ ଭଲସେ ମସାଜ କରିବେ। ଯଦି ଆପଣଙ୍କ ବେକ କଳା ପଡ଼ିଯାଇଛି ଖରା ପାଇଁ ବା ବେକ ଯଦି ବହୁତ ଡାର୍କ ହେଇଯାଇଛି, କଳା ପଡ଼ିଯାଇଛି, ଆପଣ ସେ ଜାଗାରେ ବି ଏହାକୁ ଲଗେଇ ପାରିବେ। ତା ଦ୍ୱାରା ବେକ କଳା ବି ଆପଣଙ୍କର ଦୂର ହେବ। ଆଖି ତଳ ଯଦି କଳା ଅଛି ସେଠି ଲଗେଇବେ। ଆପଣଙ୍କର ଆଖି ତଳ ଯଦି ଭାଙ୍ଗ ଆସିଯାଇଛି, କୋଚା ଆସିଯାଇଛି ବା ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଆସିଯାଇଛି, ଭାଙ୍ଗ କୋଚା ଦେଖାଯାଉଛି, ବୟସ ଅଧିକ ପରି ଦେଖାଯାଉଛି, ତା ପାଇଁ ବି ଏଲୋଭେରା ବହୁତ ଭଲ। ଆଉ ଯଦି ଆପଣ ଏହାକୁ ଏହିପରି ଏପରି ମୁଁ ଆପଣମାନଙ୍କୁ କହୁଛି, ଏପରି କଣ୍ଟିନ୍ୟୁ ଯଦି ଆପଣ 2-3 ମାସ କରିଦେବେ, ଯଦି ଆପଣଙ୍କ ମୁହଁରେ ପିଗମେଣ୍ଟେସନ୍ ସମସ୍ୟା ଅଛି, କିଛି ବି କଳା ଦାଗ ବହୁତ ଦେଖିବେ, ଜଣ ଜଣଙ୍କର ବହୁତ ବୟସ ବଢ଼ିବା ସହିତ ଦାଗ ସବୁ ଆସିଯାଏ ମୁହଁରେ ବା ବ୍ରଣ ଦାଗ, କିଛି ବି ପ୍ରକାର ଦାଗ ଯଦି ଆପଣଙ୍କ ଫେସ୍ରେ ଅଛି, ପୁରାପୁରି ଆପଣଙ୍କ ଫେସ୍ରୁ ଦାଗ ପୁରା ଗାୟବ ହୁଏ। ଧୀରେ ଧୀରେ ଦେଖିବେ ଆପଣଙ୍କ ସେ ଯେଉଁ ଦାଗ କମି କମି ଚାଲିବ। ଆଉ 2-3 ମାସ ଭିତରେ ଆପଣଙ୍କ ଫେସ୍ରୁ ଦାଗ ପୁରାପୁରି ଦୂର ହେବା ସହିତ ଫେସ୍ ଆପଣଙ୍କର ପୁରା ଗ୍ଲୋ, ପୁରା ସାଇନି କରିବ, ପୁରା ସଫ୍ଟ, ପୁରା ଚିକଣ ଲାଗିବ। ଆଉ ମାନେ ଆପଣଙ୍କୁ କିଛି ପାର୍ଲର ଯିବା ଦରକାର ନାହିଁ, ଫେସିଆଲ ଦରକାର ନାହିଁ, ଦାମୀ ଦାମୀ କ୍ରିମ୍ ଲଗେଇବା ଦରକାର ନାହିଁ। କାରଣ ସମସ୍ତେ ତ ଦାମୀ ଦାମୀ କ୍ରିମ୍ ଲଗେଇବାକୁ ମାନେ ପସନ୍ଦ କରନ୍ତିନି, ଆଉ ଏତେ ଟଙ୍କା ଦେଇକି ବି ଦାମୀ ଦାମୀ କ୍ରିମ୍ ସମସ୍ତେ ଲଗେଇ ପାରନ୍ତିନି। କିଛି ଦରକାର ନାହିଁ, ଆପଣ ଘରେ ଏଇ ନ୍ୟାଚୁରାଲ ଜିନିଷକୁ ସବୁ ୟୁଜ୍ କରନ୍ତୁ ଆଉ ତାପରେ ଦେଖିବେ କମାଲ। ଯେଉଁମାନେ ଦାମୀ ଦାମୀ କ୍ରିମ୍ ୟୁଜ୍ କରୁଛନ୍ତି, ତାଙ୍କୁ ଦେଖିବେ 10 ମାନେ 8-10 ବର୍ଷ ପରେ ତାଙ୍କ ସ୍କିନ୍, ଆଉ ଯେଉଁମାନେ ନ୍ୟାଚୁରାଲ ଜିନିଷ ଆପଣ ୟୁଜ୍ କରୁଥିବେ, ଆପଣ ଦେଖିବେ 8-10 ବର୍ଷ ପରେ ଆପଣଙ୍କ ସ୍କିନ୍ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇ ଚାଲିବ। କିନ୍ତୁ ଯେଉଁମାନେ କେମିକାଲ ଜିନିଷ ୟୁଜ୍ କରିବେ, ଧୀରେ ଧୀରେ ସ୍କିନ୍ ତାଙ୍କର ଖରାପ ହେଇ ହେଇ ଚାଲିବ। ଠିକ୍ କହିଲି ନା? ତ ଦେଖନ୍ତୁ, ଏପରି ଭଲସେ ପୁରା ମସାଜ କରିଦେବେ ଆଉ ଏହାଦ୍ୱାରା ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ବହୁତ ହି ଗ୍ଲୋ କରିବ, ବହୁତ ଗୋରା ହେବ। ଗୋରା ମାନେ କ'ଣ? ଦେଖନ୍ତୁ, ଆମେ ଯେତେ ଖରାରେ ବୁଲାବୁଲି କରୁଛନ୍ତି, ଦିନକୁ ଦିନ ଆମ ସ୍କିନ୍ କଳା ପଡ଼ିଯାଉଛି, ଆପଣଙ୍କ ସ୍କିନ୍ରେ ସାଇନ୍ ହଜିଯାଉଛି। ଯଦି ଆପଣ ଆପଣଙ୍କ ସ୍କିନ୍ର ଟିକେ କେୟାର ନ ନେବେ, ଯତ୍ନ ନ ନେବେ, ତ ଆପଣଙ୍କ ସ୍କିନ୍ କିପରି ସୁନ୍ଦର ରହିବ? ଯେତେ ଆପଣ ଆପଣଙ୍କ ସ୍କିନ୍କୁ ସୁନ୍ଦର ରଖିବାକୁ ଚାହିଁବେ, ଯେତେ ଜିନିଷ ଲଗେଇବେ, ଯେତେ କେୟାର କରିବେ, ସେତେ ଆପଣଙ୍କ ସ୍କିନ୍ ସୁନ୍ଦର ହେବ। ଦିନକୁ ମାତ୍ର ଯଦି ଆପଣ 10-15 ମିନିଟ୍ ଆପଣଙ୍କ ସ୍କିନ୍ ପାଇଁ ଦେବେ, ତ ଆପଣଙ୍କ ସ୍କିନ୍ରେ କିଛି ସମସ୍ୟା ଆସିବ ହିଁ ନାହିଁ। ଯଦି କିଛି ନ ଲଗେଇ ଛାଡ଼ିଦେବେ, ଯେତେବେଳେ ସ୍କିନ୍ରେ ସମସ୍ୟା ଆସିବ, ଆପଣ ଲଗେଇ ଆଉ ସେତେବେଳେ ଆପଣ ଚାହିଁବେ ତାକୁ ସବୁ ଦୂର କରିବା ପାଇଁ, ତ ଆପଣଙ୍କୁ ବହୁତ କଷ୍ଟ ହେବ। ବେକରେ ବି ଲଗେଇବେ, କାରଣ ବେକ ବହୁତ ସମୟରେ କଳା ପଡ଼ିଯାଇଥାଏ। ଆଉ ବେକ ଫେସ୍ ଯେତେବେଳେ ଦୁଇଟି ଯାକ ସୁନ୍ଦର ଦେଖାଯିବ, ତାହେଲେ ଭଲ ଦେଖାଯିବ। ଆଉ ଯଦି ଆପଣଙ୍କ ହାତ କଳା ପଡ଼ିଯାଇଛି, ହାତ ଟ୍ୟାନିଂ ହେଇଯାଇଛି, କଳା ମାନେ ଦେଖିବେ ଯେଉଁଠି ଡ୍ରେସ୍ ଅଛି ଭିତରେ ଗୋଟେ କଲର୍ ଆଉ ଏପଟେ ବାହାରକୁ ଅଲଗା କଲର୍, ତ ଆପଣ ବି ଏଇ ରେମେଡ଼ିକୁ ଟ୍ରାଏ କରିବେ। କ୍ଷୀର ଲଗେଇବେ, ଯେପରି କ୍ଷୀରରେ ମୁଁ କହିଲି, ଆପଣ ପ୍ରଥମେ କ୍ଷୀରରେ କ୍ଲିନ୍ କରିଦେବେ ହାତକୁ, ତାପରେ ଏଇ ଏଲୋଭେରା ଜେଲ୍କୁ ମଧ୍ୟ ଆପଣ ହାତରେ ବି ଭଲସେ ମସାଜ କରିବେ ଏବଂ ମସାଜ କରିକି 10-15 ମିନିଟ୍ ରଖିବେ, ତାପରେ ଧୋଇ ନେବେ। ତ ଏକା ରେମେଡ଼ି। ତ ମଝିରେ ମଝିରେ ଏପରି ଟିକେ ଟିକେ ଆଉ ତାକୁ ପ୍ରେସ୍ କରିଦେବେ, ଆଉ ଯାହା ଥିବ ଜେଲ୍ ବାହାରିଯିବ।
ତ ଭଲସେ ଫେସ୍ରେ ଲଗେଇଦେବେ। ଏତେ ସୁନ୍ଦର ରେମେଡ଼ି, ଏତେ ବଢ଼ିଆ କାମ କରିବ, ଆପଣ ଥରେ ଲଗେଇକି ଦେଖନ୍ତୁ, ଆପଣଙ୍କ ସ୍କିନ୍ର କିଛି ବି ସମସ୍ୟା ରହିବନି, କିଛି ସମସ୍ୟା ରହିବନି, ୟା ଗ୍ୟାରେଣ୍ଟି ମୋର। ମାନେ ଆପଣଙ୍କୁ ଆଉ କିଛି ଦରକାର ପଡ଼ିବନି। କ'ଣ ନା ଅସୁବିଧା ହେଲେ, ବ୍ରଣ ହେଲେ ଆପଣ ବ୍ରଣ ପାଇଁ ଚିନ୍ତିତ ହେବେ, ଦାଗ ହେଲେ ଦାଗ ପାଇଁ ଚିନ୍ତିତ ହେବେ, ରିଙ୍କଲ୍ସ ଆସିଲେ ତା ପାଇଁ ଚିନ୍ତିତ ହେବେ। କିନ୍ତୁ ଆପଣ ଯଦି ୟାକୁ ଲଗେଇବେ, ଆଉ ଆପଣଙ୍କ ସ୍କିନ୍ରେ କିଛି ସମସ୍ୟା ହିଁ ଆସିବନି, ଯାହାଦ୍ୱାରା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ତ ଭଲସେ ପୁରା ଆଖି ତଳ ଏଠି ଭଲସେ ପୁରା ଏହାକୁ ମସାଜ କରିଦେବେ। ପୁରା ଆପଣଙ୍କ ଜେଲ୍ ସବୁ ସରିଲା ପର୍ଯ୍ୟନ୍ତ ପୁରା ଭଲସେ ଖଣ୍ଡେ ଆଣିକି ମସାଜ କରିଦେବେ। ଆପଣଙ୍କୁ ବେଶୀ ସମୟ 2-3 ମିନିଟ୍ ହିଁ ଲାଗିବ, ବେଶୀ ନୁହେଁ। 2-3 ମିନିଟ୍ ଆପଣ ସମୟ ଦେଇକି ଟିକେ ଏହିପରି ମସାଜ କରିଦେବେ। ତ ଭଲସେ ଏହିପରି ଦେଖନ୍ତୁ ମସାଜ କରିଦେବେ। ଆଉ ଏଲୋଭେରା ଆପଣଙ୍କ ସ୍କିନ୍କୁ ପୁରା ଥଣ୍ଡା ରଖିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ଆପଣଙ୍କ ସ୍କିନ୍ର ସବୁ ସମସ୍ୟାକୁ ଦୂର କରିବ ଏଲୋଭେରା। ତାର ଗୁଣ ତ ମାନେ ଆପଣଙ୍କ ସ୍କିନ୍ରେ ଯେତେ ବି ସମସ୍ୟା ଅଛି, ଭାବି ଦିଅନ୍ତୁ ଏଲୋଭେରା ତାର ଗୋଟେ ସଲ୍ୟୁସନ୍ ସବୁ ସମସ୍ୟାକୁ। ମୁଁ ଯଦି ଗୋଟେ ଗୋଟେ କହିବି, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଆପଣ ଭାବିବେ କି ଏତେ ସାରା ଗୁଣ। ଆପଣ ଜାଣି ରଖନ୍ତୁ, ସବୁ ସମସ୍ୟା, ସ୍କିନ୍ର ସବୁ ପ୍ରକାର ସମସ୍ୟାକୁ ଏଲୋଭେରା ଦୂର କରିବ। ଆପଣଙ୍କ ସ୍କିନ୍ କୁଣ୍ଡେଇ ହେଉଛି, ଆପଣଙ୍କ ସ୍କିନ୍ରେ କିଛି ବି ସ୍କିନ୍ ପ୍ରୋବ୍ଲେମ୍ସ ଅଛି, ଯାଦୁ କାଛୁ କୁଣ୍ଡିଆ କିଛି ବି ସମସ୍ୟା ଅଛି, ସବୁକୁ ଦୂର କରିବ ଏଲୋଭେରା। ଆଉ ଆପଣଙ୍କ ସ୍କିନ୍ ଆମର ବ୍ୟୁଟି ପାଇଁ ତ ଏହା ଗୋଟେ ବରଦାନ ସଦୃଶ ସମାନ। ସମସ୍ତେ ଏହାକୁ ୟୁଜ୍ କରିପାରିବେ, ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ୟୁଜ୍ କରିବେ। ଆଉ ସବୁ ଅଲ୍ ସ୍କିନ୍ ଟାଇପ୍କୁ ଏହା ସୁଟ୍ କରିଥାଏ, ସବୁ ସ୍କିନ୍କୁ ଏହା ସୁଟ୍ କରିବ। କିଛି ନାହିଁ ଯେ ଏପରି ଆପଣଙ୍କ ସ୍କିନ୍କୁ ସୁଟ୍ କରିବନି। ଆଉ ଯେଉଁମାନଙ୍କ ପାଖରେ ଏପରି ଯଦି ପ୍ଲାଣ୍ଟର ଏଲୋଭେରା ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ତା ବଦଳରେ ୟୁଜ୍ କରିପାରିବେ। ଅଳ୍ପ ଟିକେ ଏଲୋଭେରା ଜେଲ୍ ନେଇ ଆସିବେ, ସେଥିରେ ଟିକେ ନଡ଼ିଆ ତେଲ, ଟିକେ ହଳଦୀ ଗୁଣ୍ଡ ମିଶାଇ ଫେସ୍ରେ ଭଲସେ ମସାଜ କରିଦେବେ। ତ ଆପଣଙ୍କ ସ୍କିନ୍ରେ ଯଦି ଲେମ୍ବୁ ରସ ସୁଟ୍ କରୁଛି, ଲେମ୍ବୁ ରସ ଟିକେ ମିଶାଇ ଆପଣଙ୍କ ସ୍କିନ୍ରେ ମସାଜ କରିବେ। ଆଉ ଏହାକୁ ଆପଣ ଯଦି ସନ୍ଧ୍ୟାବେଳିଆ କରୁଛନ୍ତି ତ ବେଷ୍ଟ ହେବ, ଆପଣ ଏହାକୁ କରିଦିଅନ୍ତୁ। ଆଉ ଫେସ୍କୁ ଧୋଇବା ଦରକାର ନାହିଁ, ରାତି ସାରା ରଖନ୍ତୁ, ସକାଳକୁ ଆପଣ ଧୋଇବେ। ତ ଦେଖନ୍ତୁ, ଯଦି ମସାଜ କରିଦେବେ, ମସାଜ ପୁରା ଦେଖନ୍ତୁ, ପୁରା ଏଲୋଭେରା ଲିପ୍ଟାଇଟ୍ ମୋର ଯେଉଁ ଖଣ୍ଟା ଆଣିଥିଲି ପୁରା ସରିଯାଇଛି। ତାପରେ ଆପଣ ଟିକେ ହାତରେ ଏପରି ମସାଜ କରିଦେବେ। ଆଉ ଏହା କିଛି ସମୟ ପରେ ଆପଣଙ୍କ ସ୍କିନ୍ ପୁରା ଶୁଖିଯିବ, ଅବଜର୍ଭ ହେଇଯିବ, ବଟ୍ ଜଣା ପଡ଼ିବନି କି ଆପଣଙ୍କ ସ୍କିନ୍ ଆପଣଙ୍କ ଲଗେଇଛନ୍ତି ବୋଲି, ପୁରା ଧୀରେ ଧୀରେ ଶୁଖିଯିବ। ତଥାପି ଯଦି ଆପଣଙ୍କୁ ମାନେ ପସନ୍ଦ ନାହିଁ ରାତି ସାରା ଲଗେଇ ରଖିବା, ତ ଆପଣ ନିହାତି ଆପଣଙ୍କ ସ୍କିନ୍ରେ 2-3 ଘଣ୍ଟା ରଖନ୍ତୁ ଏବଂ ତାପରେ ଫେସ୍କୁ ଧୋଇ ନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଭଲସେ ଏଠି ଲଗେଇ ଦେଇଛି। ତ ଭଲସେ ପୁରା ଏପରି ଦେଖନ୍ତୁ, ଏଠି ମସାଜ କରିଦେଲି, ଲଗେଇଦେଲି। ଟିକେ ସମୟ ପରେ ଦେଖିବେ, ତାପରେ ଶୁଖିଯିବ, ଆଉ ଜଣାପଡ଼ିବନି। ଆଉ ଆପଣ ଏହାକୁ ରଖିବେ, ରାତି ସାରା ରଖିବେ। ଆଉ ରାତି ସାରା ଯଦି ରଖିବେ, ରାତିରେ ଆପଣଙ୍କ ସ୍କିନ୍ ଏ ଗୋଟେ ମଇଶ୍ଚରାଇଜର ବି କାମ କରିବ, କାରଣ ଏଥିରେ ନଡ଼ିଆ ତେଲ ମିଶାଇଛନ୍ତି। ଆଉ ଏଲୋଭେରା ଜେଲ୍ ତ ଗୋଟେ ନ୍ୟାଚୁରାଲ ମଇଶ୍ଚରାଇଜର ବି ଅଟେ, ଆଉ ଅଏଲ୍ ସ୍କିନ୍ ମାନଙ୍କ ପାଇଁ ତ ବହୁତ ହି ଭଲ। ଆଉ ଆମେ ଏଥିରେ ଯେଉଁ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ତାହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ମଇଶ୍ଚରାଇଜ ରଖିବ, ଆପଣଙ୍କ ସ୍କିନ୍ ଦାଗ ଧବାକୁ ଦୂର କରିବ। ନଡ଼ିଆ ତେଲ ବହୁତ ବଢ଼ିଆ। ଖରା ଦିନେ ବି ନଡ଼ିଆ ତେଲ ଆପଣଙ୍କ ସ୍କିନ୍ ଟ୍ୟାନିଂକୁ କାଟିଥାଏ। ମାନେ ବହୁତ ଲୋକ ଶୁଣିକି ଏହା ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏ ପୁରା ସତ କଥା। ନଡ଼ିଆ ତେଲରେ ଟ୍ୟାନିଂକୁ କାଟିବାର ଗୁଣ ଅଛି। ଖରା ପାଇଁ ଯେଉଁ ଆପଣଙ୍କ ସ୍କିନ୍ ଖରାପ ହେଇଯାଇଥାଏ, ତାକୁ କାଟିବାର ଗୁଣ ରହିଛି ନଡ଼ିଆ ତେଲରେ। ଗୋଟେ ସନ୍ ପ୍ରୋଟେକ୍ଟର କାମ କରିଥାଏ ନଡ଼ିଆ ତେଲ, ଜାଣି ରଖନ୍ତୁ, ବହୁତ ଭଲ। ତ ଆପଣଙ୍କୁ ଦାମୀ ଦାମୀ କିଛି ଆଉ କ୍ରିମ୍ ଦରକାର ନାହିଁ, କିଛି ଆପଣଙ୍କୁ ମାନେ ଇଆଡ଼ୁ ସିଆଡ଼ୁ ଲଗାଇବା ଦରକାର ନାହିଁ, ଖାଲି ନଡ଼ିଆ ତେଲ। ଆଉ ଆପଣ ଯଦି ଘରେ ନଡ଼ିଆ ତେଲ ବି ବନେଇ ପାରୁଛନ୍ତି, ବହୁତ ଭଲ। କିନ୍ତୁ ଭଲ ନଡ଼ିଆ ତେଲ କୋଲ୍ଡ ପ୍ରେସ୍ ଯଦି ୟୁଜ୍ କରିବେ, ଆହୁରି ଭଲ। ତ ଦେଖନ୍ତୁ, ଭଲସେ ମସାଜ କରିଦେବେ, ତ ଧୀରେ ଧୀରେ ସ୍କିନ୍ ବି ଶୁଖିଯିବ। ଯଦି ଆପଣଙ୍କ ଓଠ ଚାରିକରେ ଏପଟେ ଦେଖିବେ, ମୁହଁ ପାଟି ଚାରିକରେ ବହୁତ ଲୋକଙ୍କର କଳା ପଡ଼ିଥାଏ, ତାହା ଯଦି ଅଛି, ତାହା ବି ଦୂର ହେଇଯିବ। ଆଉ ଯଦି ଆଇବ୍ରୋ ଲାଗିଲା, ଯେଉଁମାନଙ୍କର ଆଇବ୍ରୋ ପତଳା ଥିବ, ଆଇବ୍ରୋ ମୋଟା ହେବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଆଇଲାସେସ୍ ଯଦି ଝଡ଼ୁଥିବ, ତାହା ବି ବନ୍ଦ ହେଇଯିବ। ମାନେ ଆପଣଙ୍କ ସ୍କିନ୍ ପାଇଁ ଅଲ୍ ରାଉଣ୍ଡର ଗୋଟେ ବଢ଼ିଆ, ମାନେ ଏପରି ଏକ ରେମେଡ଼ି, ଆପଣ ଯଦି ଥରେ କରିବେ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ସ୍କିନ୍ ପୁରା ଅବଜର୍ଭ ହେଇଗଲା, ଗୋଟେ ଜଣା ପଡ଼ିଲାନି କି କ'ଣ ଲଗେଇଛନ୍ତି, କିନ୍ତୁ ସ୍କିନ୍ ବହୁତ ସଫ୍ଟ, ବହୁତ ନରମ ଆଉ ବହୁତ ଗ୍ଲୋ ମଧ୍ୟ କରୁଛି। ତ ଏହିପରି ଲଗେଇ ଆପଣ ଯଦି ରାତି ସାରା ରଖିପାରିବେ ତ ଅଲ୍ ମାନେ ଆଉ ତାଠୁ ଭଲ କିଛି ନାହିଁ। ଯଦି ରାତି ସାରା ନ ଲଗେଇ ରଖିବାକୁ ଚାହୁଁଛନ୍ତି, ତ ଲଗେଇ ଦିଅନ୍ତୁ। ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଯେତେ ସମୟ ଆପଣ ରଖିପାରିବେ ରଖନ୍ତୁ ଏବଂ ତାପରେ ଫେସ୍କୁ ଧୋଇ ନିଅନ୍ତୁ। ତାପରେ ଆପଣ ଯାହା ଲଗେଇବା କଥା ଲଗାନ୍ତୁ, ଠିକ୍ ଅଛି। ତ ଏହିପରି କରିବେ। ଆଉ ଯଦି ତ ଏହାକୁ ଆପଣ କଣ୍ଟିନ୍ୟୁ କରନ୍ତୁ ପୁରା ଲଗାତାର। ଏପରି ନୁହେଁ ଯେ ଗୋଟେ ଦିନ ଲଗେଇ ଦେଇ ଦେଖିବେ କାହିଁ କିଛି ତ ହେଲାନି, ଗୋଟେ ଦିନ ତ ମ୍ୟାଜିକ୍ ହେଇଯିବ କି, କିନ୍ତୁ ବହୁତ ଆପଣଙ୍କ ସ୍କିନ୍ ଫରକ ଆପଣଙ୍କୁ ଲାଗିବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ। ଆପଣ ଏହାକୁ ଲଗାତାର 15 ଦିନ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ 15 ଦିନ ପରେ ଦେଖନ୍ତୁ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସିଛି, ସ୍କିନ୍ ପ୍ରଥମ ଅପେକ୍ଷା କେତେ ଗୋରା, କେତେ ଗ୍ଲୋ କରିବ, କେତେ ସାଇନ୍ କରିବ। ଯେଉଁମାନଙ୍କର ପିଗମେଣ୍ଟେସନ୍, ଦାଗ ଦବା ଅଛି, ଆଖି ତଳ କଳା ପଡ଼ିଛି, ଦେଖିବେ ବହୁତ ହି କମିବା ଷ୍ଟାର୍ଟ ହେଇଯାଇଥିବ। ଆପଣ ଏହାକୁ ଯେତେ ଲଗେଇ ଲଗେଇ ଚାଲିବେ, ନିହାତି ଆପଣଙ୍କୁ ଏହାକୁ 3 ମାସ ଲଗେଇବାର ଅଛି। ପୁରା କଣ୍ଟିନ୍ୟୁ 2-3 ମାସ ଆପଣ ଏହାକୁ ଲଗାନ୍ତୁ ଆଉ ତାପରେ ଦେଖିବେ ଆପଣ ଆପଣଙ୍କ ସ୍କିନ୍ରେ କ'ଣ ଯାଦୁ ହେଉଛି। ଆପଣ ନିଜେ ବି ହେରାନ ହେଇଯିବେ ତାର ରେଜଲ୍ଟ ଦେଖିକି। କିଛି ଆପଣ ଲଗେଇନାହାନ୍ତି, ଦାମୀ ଦାମୀ କ୍ରିମ୍ ନାହିଁ, ଫେସିଆଲ ନାହିଁ, କିଛି ନାହିଁ, ତଥାପି ଆପଣଙ୍କ ମୁହଁରେ ଏତେ ଚମକ କିପରି ଆସିଲା? ଏହା ହେଉଛି ଏଲୋଭେରାର କମାଲ। ତ ଆପଣମାନେ ବି ଏହିପରି ଏଲୋଭେରାକୁ ଲଗାନ୍ତୁ ଆଉ ଏହାର ବେନିଫିଟ୍ସ ପାଆନ୍ତୁ। ଆପଣଙ୍କ ସ୍କିନ୍କୁ ବହୁ ଦିନ ପର୍ଯ୍ୟନ୍ତ ସୁନ୍ଦର, ଗ୍ଲୋଇଂ ଓ ବହୁତ ହି ବଢ଼ିଆ ରଖ। ତ ଫ୍ରେଣ୍ଡସ୍, ଏହା ଥିଲା ଏଲୋଭେରାର ଗୋଟେ ମ୍ୟାଜିକାଲ ରେମେଡି। ଆପଣ ବି ଏହାର ବେନିଫିଟ୍ସ ଉଠାନ୍ତୁ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନାନ୍ତୁ, ପୁରା ଦାଗ ଧବା ଫ୍ରି, ପୁରା ଗ୍ଲାସ୍ ସ୍କିନ୍ ଆପଣ ଆପଣଙ୍କ ସ୍କିନ୍କୁ କରନ୍ତୁ ମାତ୍ର ଖଣ୍ଡେ ଏଲୋଭେରାରେ। ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟ ବି କରନ୍ତୁ, ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ, ଆପଣମାନଙ୍କୁ ମୁଁ ଜାଣିପାରିବି। ଆଉ ଯଦି ଫେସବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ସେଇ ଏକା ଆଇଡି ତୁମ ସାଙ୍ଗ ନାଁରେ ଯାଇ ଫଲୋ କରନ୍ତୁ। ବହୁତ ସାରା ବଢ଼ିଆ ବଢ଼ିଆ ରେମେଡି ସେଠି ମୁଁ ସେୟାର କରୁଛି, ବହୁତ ଛୋଟ ଛୋଟ ରେମେଡି, ସର୍ଟ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ଆପଣମାନେ ତାକୁ ଦେଖିପାରିବେ ଆଉ ତାର ବେନିଫିଟ୍ସ ବି ପାଇପାରିବେ। ତ ଜଲ୍ଦି ଯାଆନ୍ତୁ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ନମସ୍କାର, ବାଏ ବାଏ।